ଆସନ୍ତାକାଲିଠାରୁ ଐତିହାସିକ କଟକ ବାଲିଯାତ୍ରା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସନ୍ଧ୍ୟା 5ଟାରେ ଉଦ୍ଘାଟନ କରିବେ। ଏଥର ବାଲିଯାତ୍ରାକୁ ଆନ୍ତର୍ଜାତିକ ରୂପ ଦେବାକୁ 13ଟି ରାଜ୍ୟର ରାଷ୍ଟ୍ରଦୂତ ଅତିଥି ଭାବରେ ବାଲିଯାତ୍ରା ବୁଲିବାକୁ ଆସିବେ। ସମସ୍ତେ ମହାନଦୀ ସିଲଭର ସିଟି ବୋଟ୍ କ୍ଲବରୁ ଚାରିଟି ସୁସଜ୍ଜିତ ବୋଟ୍ରେ ଆସି ଗଡ଼ଗଡ଼ିଆରେ ଓହ୍ଲାଇବେ। ସେଠାରୁ ଉପର ଓ ତଳ ପଡ଼ିଆ ବାଲିଯାତ୍ରା ବୁଲି ଦେଖିବେ। 8 ଦେଶର କଳାକାର ପ୍ରତିଦିନ ସନ୍ଧ୍ୟାରେ ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚରେ ନୃତ୍ୟଗୀତ ପରିବେଷଣ କରିବେ। ଏହା ସହିତ ବାଲିଯାତ୍ରାରେ ଦକ୍ଷିଣ ପୂର୍ବ 8ଟି ଦେଶର ଷ୍ଟଲକୁ ନେଇ ଏକ ନୂଆ ପାଭିଲିୟନ ପ୍ରତିଷ୍ଠା ହେବ। ଏଥର ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ମୋଟ 2500 ଛୋଟ ବଡ଼ ଷ୍ଟଲ୍ ହେଉଛି। 8 ଦିନରେ କିଣାବିକାର ଆସର ସାଙ୍ଗକୁ ବୁଲାବୁଲି ଓ ସୁସ୍ୱାଦୁ ଖାଦ୍ୟର ମଜା ନେବେ ପ୍ରାୟ 60 ଲକ୍ଷ ଲୋକ। ଏଥର ବାଲିଯାତ୍ରା 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଓର୍ମାସ ଓ ଜାତୀୟ ଗାନ୍ଧୀ ଶିଳ୍ପ ବଜାରରେ ବିଭିନ୍ନ ରାଜ୍ୟର ଗ୍ରାମୀଣ ତଥା ଘରକରଣା ସାମଗ୍ରୀ ମିଳିବ। ସୁସ୍ୱାଦୁ ଖାଦ୍ୟ ଲୋକଙ୍କୁ ପରସିବା ପାଇଁ ବିଭିନ୍ନ ରାଜ୍ୟର ଷ୍ଟଲ୍ ହୋଇଛି। ନଦୀ କୂଳରେ ଏଥର laser show, drone show, water sports, kite festival ହେବ। ଏଥର ଡ୍ରୋନ୍ ଶୋରେ 400 ଡ୍ରୋନ୍ ଭାଗ ନେବେ। ବିଭିନ୍ନ ପ୍ରକାରର ଦୋଳି, ଅନନ୍ତ ଦୁନିଆ ଭଳି ଖେଳ ଓ କାଳ୍ପନିକ ଦୁନିଆ ବୁଲିବେ ଦର୍ଶକ। ଉଭୟ ପଡ଼ିଆକୁ ସଫାସୁତୁରା ଓ ଧୂଳିରୁ ରକ୍ଷା କରିବା ପାଇଁ ଆଜିଠାରୁ କେମିକାଲ ସ୍ପ୍ରେ ହେବ। ଏଥିସହିତ ଲୋକଙ୍କ ପାଇଁ 385ଟି ମୋବାଇଲ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ଉଭୟ ପଡ଼ିଆ ଓ ଟ୍ରାଫିକ୍ ପୋଷ୍ଟରେ ନିୟୋଜିତ ହେବେ।
जो अपर ପଡ଼ିଆ और ତଳ ପଡ଼ିଆ ଭିତରେ जो ଦୁଇଟା ଆମର ଗମନାଗମନ ପାଇଁ ରୋଡ ଥିଲା, ସେଟା ଆମେ ଏବେ ଚାରିଟା କରିଦେଇଛୁ। ଆପଣ ଦେଖିଦେବେ ତ ଚାରିଟା ଜାଗା ଖୋଲା ହେଇଛି ଯିବା ଆସିବା କରିବା ପାଇଁ। ତାକୁ ଟିକେ ସର୍କୁଲାର ଫ୍ଲୋ ମେଣ୍ଟେନ୍ କରିବା ପାଇଁ ପୁଲିସକୁ କୁହାହେଇଛି। ଆମର ବି କିଛି ଏନଫୋର୍ସମେଣ୍ଟ ଷ୍ଟାଫ୍ ରହିବେ, जो କି କେମିତି ଏଣ୍ଟ୍ରି ଏକ୍ଜିଟ୍ ସର୍କୁଲାର ହେବ ସେଟା ଚେଷ୍ଟା କରିବେ। ଇଏ ବର୍ଷ କାଇଟ୍ ଫେଷ୍ଟିଭାଲ ଅଛି, ଇଏ ବର୍ଷ ଲେଜର ଶୋ ଅଛି। ବଟ୍ ଲେଜର ଶୋ ଖାଲି ଲେଜର ଶୋ ନୁହେଁ, ତ ୱାଟର ସ୍କ୍ରିନ୍ ଉପରେ ଲେଜର ଶୋ ଅଛି, ଯୋଉଟା କି ପ୍ରିପାରେସନ ସରିଯାଇଛି, ଆପଣ ଦେଖିପାରିବେ ମହାନଦୀରେ। ଡ୍ରୋନ୍ ଶୋ ଅଛି। ଆମେ 400 ଡ୍ରୋନ୍ସକୁ ନେଇକି ଫର୍ଷ୍ଟ ଟାଇମ୍ ଡ୍ରୋନ୍ ଶୋ କରୁଛୁ। ତ ସେଟା ଯଦି ଭଲ ସକ୍ସେସଫୁଲ ଏ ବର୍ଷ ନିଶ୍ଚୟ ହେବ, because ଇଏ ସବୁ ଯୋଉ ଲୋକ ଅଛନ୍ତି ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଶୋଜ୍ ୟା ପୂର୍ବରୁ କରିଛନ୍ତି। ତାଙ୍କୁ ହିଁ କ୍ୱାଲିଟି ଏନ୍ସିଓର କରିବା ପାଇଁ ତାଙ୍କୁ ହିଁ ଅଣାହେଇଛି। ତା ସହିତ ଆମର ବଲିଉଡ ନାଇଟ୍ସ ରହିବ, ଯେମିତିକି ସୋନୁ ନିଗମ ଆସୁଛନ୍ତି, ସୁରେଶ ୱାଡକର ଆସୁଛନ୍ତି, ହମସୁଫି ବ୍ୟାଣ୍ଡ ଆସୁଛି। ବଟ୍ ଆମେ ଆରମ୍ଭ ଯୋଉ କରିବୁ, କାଲି ଯୋଉ ଆରମ୍ଭ ହେବ ସେଟା ଭଜନ ସନ୍ଧ୍ୟାରୁ ଆରମ୍ଭ ହେବ। ସେଠି ଅନୁପ ଜଲୋଟା ଆସିବେ और ଜଗନ୍ନାଥ ଭଜନ ଗାଇବାର ଯୋଉ ଆମର ବହୁତ ଓଲ୍ଡ ଭଜନ ଗାଇବାର ଲୋକ ଅଛନ୍ତି, ସେ ବି ଆସିବେ।
ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତିଙ୍କ ପାଖକୁ ଯିବା। ଜୟ, କାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଐତିହାସିକ ବାଲିଯାତ୍ରା ଏବଂ କାଲିଠାରୁ ଲୋକେ ବାଲିଯାତ୍ରାର ମଜା ନେଇପାରିବେ। ଏଥର କିଭଳି ଏଥିପାଇଁ ପ୍ରସ୍ତୁତି ରହିଛି ଏବଂ କ'ଣ ରହିବ ଆକର୍ଷଣ ଚଳିତ ଥର ବାଲିଯାତ୍ରାର, ଜୟ?
ସୁନିତା, ଦେଖନ୍ତୁ, ମଝିରେ ଆଉ ଗୋଟିଏ ରାତିର ବ୍ୟବଧାନ ରହିଲା। ଲୋକଙ୍କର ମନ ବୁଝୁନି। ବାଲିଯାତ୍ରାର ଉଦ୍ଘାଟନ ପୂର୍ବରୁ ଆମେ ଏଠି ଭିଡ଼ ଦେଖିବାକୁ ପାଉଛୁ। ବାଲିଯାତ୍ରା ପଡ଼ିଆରେ, ତଳ ପଡ଼ିଆରେ ଏବେ ଆମେ ଅଛୁ ଏବଂ କଟକ ଇନ୍ କଟକ ଭିତରେ ଅଛୁ। କଟକ ଭିତରେ କଟକ, ଏଇ ଯେଉଁ କନସେପ୍ଟ, ଏଇ ଯେଉଁ ବିଚାରଧାରା ଆରମ୍ଭ କରାଯାଇଥିଲା କିଛି ବର୍ଷ ତଳେ, ଟିକେ ସେ ଦୃଶ୍ୟ ଦେଖାଇବା ପାଇଁ ଅନୁରୋଧ କରିବି ଦର୍ଶକମାନେ ଟିକେ ଏବେଠାରୁ ଦେଖିନିଅନ୍ତୁ କଟକ ଇନ୍ କଟକ କେମିତି ଗୋଟେ ନୂଆ ବୋହୂ ପରି ସଜେଇ ହେଇଛି। ଚମତ୍କାର ଆଲୋକସଜ୍ଜା ଆମେ ଦେଖୁଛୁ ଏବଂ କଟକ ଇନ୍ କଟକର ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଉଛି ଏଠାକାର ପ୍ରାକୃତିକ ଶୋଭାରାଜି। ଏବଂ ଏଠି ଆପଣ ଯଦି ଦେଖିବେ, 100ରୁ ଅଧିକ ବଡ଼ ବଡ଼ ଗଛ ଅଛି। ସେଇ ଗଛ ଗୁଡ଼ିକରେ ଏଇ ଡେକୋରେସନ୍ କରାଯାଇଛି, ଆଲୋକୀକରଣ କରାଯାଇଛି। ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏବଂ ଓଡ଼ିଆ ସିନେମାର ଯେଉଁ ଯାତ୍ରା ଅଛି, ତାକୁ ଏଥର ପ୍ରଥମ ଥର ପାଇଁ ଏଠି ଡିସପ୍ଲେ କରିବା ପାଇଁ ବ୍ୟବସ୍ଥା ହେଇଛି। କେଉଁଦିନ କେବଳ ଏଠି ଦେଖନ୍ତୁ, ବିଭିନ୍ନ ଓଡ଼ିଆ ସିନେମା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ନେଇକରି କଲର୍ ସିନେମା ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରା, ତାକୁ ଏଠି ଦେଖାଇବାକୁ ଚେଷ୍ଟା କରାଯାଇଛି। ଆମ ସିନେମାର ଇତିହାସ, ଆମ ସିନେମା ଗୁଡ଼ିକର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, କଳାକାରମାନଙ୍କର ସମ୍ପର୍କରେ ଲୋକମାନେ ଏଠି ଜାଣିବେ। କେବଳ ଏତିକି ନୁହେଁ, ଏଠି ଗୋଟେ ଆମ୍ପି ଥିଏଟର ମଧ୍ୟ କରାଯାଉଛି। ଏଠି ବସିକି ଫିଲ୍ମ ଦେଖିପାରିବେ, ଓଡ଼ିଆ ସିନେମା ଦେଖିପାରିବେ ଦର୍ଶକମାନେ। ସେ ପ୍ରକାରର ନୂଆ କରିକି ଏ ବ୍ୟବସ୍ଥା କରାଯାଉଛି। କେବଳ ଏଇ କଥାଟି ନୂଆ ନାହିଁ, ଅନେକ ଗୁଡ଼ିଏ କଥା ନୂଆ ଅଛି, କଥା କହିଲେ ସରିବନି। ଏବଂ ଏଥର ଯେମିତି ଜିଲ୍ଲାପାଳ କହୁଥିଲେ, 400 ଡ୍ରୋନ୍ ମହାନଦୀ ପଠାରେ ଆକାଶରେ ଉଡ଼ିବେ ଏବଂ ତା ସହିତ ଏଠି ଅନନ୍ତ ଦୁନିଆର ଯେଉଁ କନସେପ୍ଟ ଅଛି, ଇନଫିନିଟି ୱାର୍ଲଡ, ଏଠି ଗୋଟେ ଭିନ୍ନ ଦୁନିଆରେ ଲୋକମାନେ ହଜିବେ, ତା ଭିତରେ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣମାନେ ଯେଉଁ ଦୃଶ୍ୟ ଅବତାର ଭଳି ହଲିଉଡ଼ ମୁଭିରେ ଦେଖିଥିବେ, ସେ ପ୍ରକାରର ଗୋଟେ ଧାରଣା, ସେ ପ୍ରକାରର ଗୋଟେ ଅନୁଭବ ଆପଣଙ୍କୁ କିଛି ସମୟ ପାଇଁ ହେବ। ଜଣେ ଭାଇ ଅଛନ୍ତି, ବାଲିଯାତ୍ରା ଆରମ୍ଭ ହେଇନି, ଆପଣ ଆସିକି ବୁଲୁଛନ୍ତି, କେମିତି ଲାଗୁଛି?
ନାଇଁ, ଆଜି ଟିକେ ଆସିଲି ଦେଖିବା ପାଇଁ, କ'ଣ ନା ବାଲିଯାତ୍ରା ଥରେ ଷ୍ଟାର୍ଟ ହେଇଗଲେ ଆମ କଟକର ଏତେ ବଡ଼ ପର୍ବ ଗୋଟେ ପୁରା ବିଶ୍ୱରେ ପ୍ରସିଦ୍ଧ, ଏତେ ଭିଡ଼ ହେଇଯିବ ଯେ ବୁଲିବା ଆମ ପାଇଁ ମୁସ୍କିଲ ହେଇଯିବ, ବୁଲିବା ଆମ ପାଇଁ ମୁସ୍କିଲ ହେଇଯିବ ବହୁତ। ଏତେ ବଡ଼ ଏରିଆରେ ହେଇଛି, ଆମ ପାଇଁ ବୁଲିବା ହିଁ, ଚାଲି ଚାଲି ବୁଲିବା ହିଁ ବହୁତ କଷ୍ଟ ହେଇଯିବ। କିନ୍ତୁ ସେଇ ପାଇଁ ଆଗରୁ ତୁଟା ଆଜିକା ଦେଖିଲେ ଆଗରେ ଆମର ଥିମ୍ ହେଇଛି ଏଠି ଆମର ହାଇକୋର୍ଟର, ତାପରେ ହେଇଛି ଆମର ବାରବାଟୀର ଇଏର ବହୁତ ସୁସଜ୍ଜିତ ହେଇଛି। ଓଡ଼ିଆ ମୁଭିର ଯେଉଁଟା ଆମେ ଓଡ଼ିଆବାସୀମାନେ ଭୁଲି ଯାଉଛନ୍ତି, ତାର ଏଥରକ ଥିମ୍ରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ହେଇଛି ଯେଉଁଟା
ଆଉ ସୁଯୋଗ ମିଳିବନି, ଭିଡ଼ ହେଇଯିବ, ଆପଣ ଆସୁଛନ୍ତି। କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି, ତାଙ୍କର ଟିକେ ରିଆକ୍ସନ୍ ନେବା। କେମିତି ଲାଗୁଛି କଟକ ଇନ୍ କଟକ ଏବେ?
ହଁ, ପୁରା ବଢିଆ, ମସ୍ତ।
ଆଚ୍ଛା, ବାଲିଯାତ୍ରା ତ ଆରମ୍ଭ ହେଇନି, ଆପଣମାନେ ଆସି ବୁଲିଲେଣି।
ଜୋଶ ଗୋଟେ ଦରକାର ସବୁବେଳେ ନୂଆ ନୂଆ ଏକ୍ସପିରିଏନ୍ସ କରିବା ପାଇଁ। ଏବେ ତ ଆମେ ଆସିଛୁ ଆଉ ଏକ୍ସପିରିଏନ୍ସ କରୁଛୁ, ଆଉ ଆଗକୁ ବି ଆସିବୁ। ଆଉ
ବାଲିଯାତ୍ରା କୋଉ ଦିନ ଆସିବେ? 8 ଦିନ ତ ଚାଲିବ, କେମିତି କ'ଣ ପ୍ଲାନିଂ କରୁଛନ୍ତି, କ'ଣ କ'ଣ ସବୁ କରିବେ ବାଲିଯାତ୍ରାରେ?
କାଲି ଆସିବି ଫାର୍ଷ୍ଟ, ଦେଖିବି କେମିତି କ'ଣ, ତାପରେ ଆଉ ଥରେ କେବେ ଆସିବି। ଆଉ
ଏମିତି ଏବେ ଆଜି କେମିତି ଲାଗିଲା ବୁଲିଲେ ଆପଣ?
ଆଜି ଭଲ ଲାଗିଲା।
ଆଚ୍ଛା, ଆପଣ ଶୁଣୁଥିଲେ।
ନିହାତି ଭାବରେ ଜୟ, ଯେମିତି ଆପଣ ଦେଖାଉଛନ୍ତି ଏବେଠାରୁ ହିଁ ଉତ୍ସାହ ରହିଛି। କାଲି ରହିଛି ଉଦ୍ଘାଟନୀ ଉତ୍ସବ ଏବଂ କାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। କାଲିଠାରୁ ଐତିହାସିକ ବାଲିଯାତ୍ରା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି କଟକ ବାଲିଯାତ୍ରା ପଡ଼ିଆରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।